ମହାନଦୀରୁ ଅମ୍ଳାନଙ୍କ ପତ୍ନୀ ଉଦ୍ଧାର ପ୍ରସଙ୍ଗ। ଗତକାଲି ଅମ୍ଳାନଙ୍କ ପତ୍ନୀ ଭୂମିକା ମୁହଁ ଖୋଲିଥିଲେ। ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ଭୁଲ ଖବର ପ୍ରସାରଣ ନ କରିବାକୁ ଅନୁରୋଧ କରିଥିଲେ। ମୁଣ୍ଡ ବୁଲାଇ ଗୋଡ଼ ଖସିଯିବାରୁ ସେ ପାଣିରେ ଭାସି ଯାଇଥିବା, ପାଣିରେ ପଡ଼ିଯାଇଥିବା କହିଛନ୍ତି। ଏଥିସହିତ ଅମ୍ଳାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ମହାନଦୀରୁ ଅମ୍ଲାନଙ୍କର ସ୍ତ୍ରୀଙ୍କ ଉଦ୍ଧାର ଘଟଣା। ତେବେ ଯଦି କହିବା, ଅମ୍ଲାନ ଯେତେବେଳେ ମିଡ଼ିଆ ସାମ୍ନାରେ ପ୍ରକାଶ କରିଥିଲେ କି ନିଜର ସ୍ତ୍ରୀଙ୍କର ମୁଣ୍ଡ ବୁଲାଇ ଦେଇଥିଲା, ତାପରେ ସେ ମହାନଦୀକୁ ଗଳି ପଡ଼ିଥିଲେ ଏବଂ ସ୍ପଷ୍ଟ ଭାବରେ ଅମ୍ଲାନଙ୍କର ସ୍ତ୍ରୀ ଅର୍ଥାତ୍ ଭୂମିକା ମଧ୍ୟ ସ୍ପଷ୍ଟ ଭାବରେ ଗତକାଲି ଭିଡ଼ିଓ ମାଧ୍ୟମରେ ଜାରି କରିଛନ୍ତି କି ତାଙ୍କର ଯେଉଁ ଦୀପାବଳିରେ ଉପାସ କରିଥିଲେ, ଉପାସ ଯୋଗୁଁ ତାଙ୍କର ମୁଣ୍ଡ ବୁଲାଇ ଯାଇଥିଲା। ମୁଣ୍ଡ ବୁଲାଇବା ସମୟରେ ସେ ମହାନଦୀକୁ ଗଳି ପଡ଼ିଥିଲେ। ତ ସମ୍ପୂର୍ଣ୍ଣ ଚିତ୍ର ଜାଣିବା, ଆମ ସହିତ ଅଛନ୍ତି ଅମ୍ଲାନ। ତ ଅମ୍ଲାନ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭି କି। ସମ୍ପୂର୍ଣ୍ଣ ଚିତ୍ର କିଭଳି ଥିଲା, ଘଟଣା ସମ୍ପର୍କ ଟୋଟାଲ ବିବରଣୀ ଟିକେ କହିବେ କି?
ଆକ୍ଚୁଆଲି ମୁଁ ତ ମାନେ ଏଇ କଥାଟା ଜାଣିନଥିଲି ଯେ ଆପଣମାନେ ଜାଣିଛନ୍ତି ଯେ ସେ ଉପାସ କରିଥିଲା। ଆଉ ତା ପରଦିନ ମାନେ ଦୁନିଆ ପ୍ରୋବ୍ଲେମ୍ ହୁଏ, ମାନେ ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ହେଇକି କ'ଣ ହେଇଛି କିଛି କହିହେବନି। ବାସ୍ ଭଲ କାମଟା ପାଇଁ ଯାଇଥିଲା, ଗୋଟେ ମିସହ୍ୟାପ୍ଟା ଆକ୍ସିଡେଣ୍ଟ ହେଇଗଲା। ଆମ ଭୁଲଟା ଏଇଟା ରହିଲା ଯେ ମାନେ ଯେହେତୁ ପୁଲିସ ତାଙ୍କୁ ରେସ୍କ୍ୟୁ କଲା, ତ ପୁଲିସର କିଛିଟା ଫର୍ମାଲିଟିଜ୍ ଅବଭିୟସଲି ରହିବ। ପୁଲିସର ଫର୍ମାଲିଟିଜ୍ ଭିତରେ ଯେଉଁ ଟାଇମ୍ଟା ଗଲା, ସେଇ ଟାଇମ୍ ଭିତରେ ଆମେ କିଛି ଆଉ ଇନଫର୍ମେସନ୍ ବାହାରକୁ ଦେଇପାରିଲୁନି। ମାନେ ଆପଣମାନଙ୍କୁ ହଉ କି ଆଉ କେଉଁ ମିଡ଼ିଆ ଚ୍ୟାନେଲକୁ ହଉ, କିଛି ଇନଫର୍ମେସନ୍ ଦେଇପାରିଲୁନି। ଯେହେତୁ ଆମେ କିଛି ଇନଫର୍ମେସନ୍ ଦେଇପାରିଲୁନି, ତ ସେ ନିଜେ ନିଜେ ଇନଫର୍ମେସନ୍ ବନେଇକି ଖାଲି ମାନେ ଯେହେତୁ ନାଁଟା ବାହାରିଛି ତ ଅବଭିୟସଲି କ୍ୟୁରିଓସିଟି ରହିବ, ତ ସେ ନିଜେ ଇନଫର୍ମେସନ୍ ବନେଇକି ଯାହା ବି ବାହାର କରିଥିଲେ ବାହାର କରିଥିଲେ। ବଟ୍ ଦେନ୍ ମୁଁ ଥ୍ୟାଙ୍କଫୁଲ୍ ସମସ୍ତଙ୍କୁ ଯେ ସତଟା ଜାଣିଲା ପରେ ବି ସମସ୍ତେ ସତଟା ହିଁ ବାହାର କରିଛନ୍ତି। ଆଉ ମୁଁ ଥ୍ୟାଙ୍କଫୁଲ୍, ମାନେ କଳିଙ୍ଗ ଟିଭିକୁ ବି ଥ୍ୟାଙ୍କଫୁଲ୍ ଯେ ନେଗେଟିଭ୍ ନ୍ୟୁଜ୍ ତ ହୁଏ, ଆଉ ଅବଭିୟସଲି ଏମିତି ପପୁଲାରିଟିରେ ଏଇଟା ଗୋଟେ ତାର ପଏଣ୍ଟ, ଆଉ ଏଇଟା ହେବ, ଏଇଟା କରିବାକୁ ମାନେ ସହିବାକୁ ପଡ଼ିବ, ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଠିକ୍ ଅଛି, ଆପଣମାନେ ଭୁଲ ମୁଁ ବି ବୁଝେ, ଭୁଲ ଭଟକା ହୁଏ, ଆପଣମାନଙ୍କ ଦ୍ୱାରା ବି ହେଇଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଘଟଣାସ୍ଥଳରେ ଆପଣ ଉପସ୍ଥିତ ଥିଲେ କି ଯେତେବେଳେ ଏଇ ଘଟଣାଟି ହେଲା?
ହଁ, ଅବଭିୟସଲି ମୁଁ ଥିବି ନା। ମାନେ ଯେହେତୁ ସେ ଉପାସଟା କରିଛି, ପୂଜାଟା ହେଇଛି ଘରେ, ତ ଘରର କଥା ତ ମୁଁ ହିଁ ଯିବି ନା। ତାକୁ ନେଇକି କିଏ ଯିବ ସେଠି ପୂଜା ସାମାନ ପକେଇବାକୁ କି ଯାହା ବି କରିବ, କିଏ ନେଇକି ଯିବ? ତ ଅବଭିୟସଲି ମୁଁ ସେଇଠି ଥିଲି। ବଟ୍ then ମୁଁ ଜାଣିନି ଯେ ଏମିତି କିଛି ଗୋଟେ ହେବ। ତ ମୁଁ ଗାଡ଼ିରେ ବସି, ଯେହେତୁ ତା ପରଦିନ ସୁଟିଂ ଥାଏ, ତ ମୁଁ ଗାଡ଼ିରେ ବସିକି ସିଡ୍ୟୁଲିଂ କରୁଛି, ଏଗୁଡ଼ା ସବୁ କରୁଛି। ମୋର ସେପଟେ ଧ୍ୟାନ ନାହିଁ ଯେ ସେ ପକଉଛି ବୋଲି। ମୋ ଡ୍ରାଇଭର ଥିଲା, ସେ କହିଲା ଭାଇ ଭାଉଜ କହୁ କହୁ ମୁଁ ଡୋରଟା ଖୋଲିକି ଯାଇକି ମାନେ ଧରୁ ଧରୁ ମୋ ହାତ କଟିଲା, ସେ ଖସିଗଲା।
ପରୋକ୍ଷରେ ଚର୍ଚ୍ଚା ହେଉଛି କି କିଛିଟା ଫ୍ୟାମିଲି ସମସ୍ୟା ହଉ କିମ୍ବା ଅନ୍ୟ କୌଣସି ସମସ୍ୟା, ସେମିତି କିଛିଟା ହେଇଥିଲା କି?
ନା, ଦେଖନ୍ତୁ, ଯଦି ଫ୍ୟାମିଲି ସମସ୍ୟା ସେମିତି କିଛି ହେଇଥାନ୍ତା କି ସେମିତି କିଛି ବି ହେଇଥାନ୍ତା, ତାହେଲେ ବାହାରିଥାନ୍ତା ବାହାରକୁ, ଯାହା ବି ହେଲେ କଥା ବାହାରିଥାନ୍ତା। ଯାହା ବି କିଛି ଟୁକୁର ମୁକୁର କଥା ହୁଏ ସବୁ ବାହାରକୁ ବାହାରେ, ସତଟା କେବେ ଲୁଚିକି ରୁହେନି। ତ ସତଟା ଆପଣମାନଙ୍କ ଆଗରେ ବାହାରିଲା, ଆଉ ୟା ପରେ ଆଉ କିଛି ସତ ନାହିଁ, ସତଟା ବାହାରି ଯାଇଛି। ତ ଫ୍ୟାମିଲି ପ୍ରୋବ୍ଲେମ୍, ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଆମର ବର୍ଷେ ବି ହେଇନି ବାହାଘର, ତ ଏବେ ଆମେ ମାନେ ନିଜ ନିଜ ଭିତରେ ରହିବାକୁ ଇଏ କରୁଛୁ। ଏବେକା ଖୁସିର ସମୟଟା ହିଁ, ତ ଏବେକା ଫ୍ୟାମିଲିରେ ସେମିତି କିଛି ପ୍ରୋବ୍ଲେମ୍ ହେବାର କିଛି ସମ୍ଭାବନା ହିଁ ନାହିଁ। ଇନଫ୍ୟାକ୍ଟ ଆମେ ତା ପୂର୍ବଦିନ ରାତିରେ we had a small ମାନେ ଗେଟ୍ ଟୁଗେଦର, ଆମ ଘରେ ଖାଇବା ପିଇବା ହେଇଥିଲା, ପୂଜାପୂଜି ହେଇଥିଲା, ଆଉ ଫ୍ୟାମିଲି ମେମ୍ବର ସମସ୍ତେ ଆସିଥିଲେ। ବହୁତ ଇଏ ମାନେ ବହୁତ ଭଲ ଗୋଟେ ମାହୋଲଟେ ଥିଲା। ବଟ୍ then ସେ ଉପାସ କରିଥିଲା, ତା ପରଦିନ ସକାଳୁ ସେ କ'ଣ ଖାଇଛି କ'ଣ ନାହିଁ, ତରତରରେ କାମ ଦାମ ସବୁ ପୂଜାପତ୍ର ଜିନିଷପତ୍ର ଇକଟ୍ଠା କରିକି ଯାଇଛି, ଏଗୁଡ଼ା ସବୁ ହେଇଛି। ମୁଁ ବି ଏପଟେ ସୁଟିଂ ଟେନସନ୍ରେ ରହିଲି।
କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।